ଏବେ ଜଣେ ଭକ୍ତି ଜଣେ ପ୍ରାକ୍ଟିସ କରୁଛନ୍ତି ପ୍ରଭୁଜୀ, ସେ ଗୁରୁ ପାଦାଶ୍ରୟ ହେଇନାହାନ୍ତି, ତ ସେ ଯଦି ଶରୀର ଛାଡିବେ ତ ତାଙ୍କୁ ଭଗବାନ ପୁଣି ତାଙ୍କୁ ଚାନ୍ସ ଦେବେ, କୃପା କରିବେ ପ୍ରଭୁଜୀ?
ହଁ, ଦେଖନ୍ତୁ, ଭକ୍ତି ତ ସମସ୍ତେ କରିପାରିବେ ଆଉ ଭକ୍ତିରେ ଦୀକ୍ଷା ବି ନେବା ଉଚିତ। ଆଉ ବହୁତ ସାରା ଲୋକଙ୍କ ଏମିତି ପ୍ରଶ୍ନ ଥାଏ କି ପ୍ରଭୁଜୀ, ମୁଁ ଜପ କରୁଛି, ଯଦି ମୋର ଦୀକ୍ଷା ନହେଲା କଣ ହବ? ଦେଖନ୍ତୁ, ଭଗବାନ ଏମିତି ବସିନାହାନ୍ତି ସମସ୍ତଙ୍କୁ ବନ୍ଧୁକ ନେଇକି, ଆରେ ଏଇ ଦୀକ୍ଷା ନେଲା କି ନାହିଁ, ଏ ଦୀକ୍ଷା ନେଇନି, ଏଇ ଗଲା, ଆକୁ ନରକ ପଠେଇ ଦିଅ, ଚାଲ ଆକୁ ବୈକୁଣ୍ଠ ପଠେଇ ଦିଅ। ଦେଖନ୍ତୁ, ଭକ୍ତିଟା ହଉଛି ଆପଣଙ୍କର ହୃଦୟର ଗୋଟେ ଭାବନାଟା। ଦୀକ୍ଷା ତ ନବା ଉଚିତ ସମସ୍ତଙ୍କୁ, କିନ୍ତୁ ଯଦି ଜଣେ ବ୍ୟକ୍ତିର ଗୋଟେ କଣ ଦୁର୍ଘଟଣା ହେଲା, ତାର ପ୍ରାଣ ଚାଲିଗଲା, ମୃତ୍ୟୁ ହେଇଗଲା, ତ ଯଦି ଜଣେ ଭକ୍ତି ସତରେ ହୃଦୟରେ ଯଦି ଭଗବାନଙ୍କର ଭକ୍ତି କରୁଛି, ହରିନାମରେ ଏତେ ଶକ୍ତି ଅଛି, ବ୍ୟକ୍ତିକୁ ସେ ଉଦ୍ଧାର କରିପାରିବ, ଜନ୍ମ ମୃତ୍ୟୁ ଚକ୍ରର ଭଗବତ ଧାମ ନେଇକି ଯାଇପାରିବ, ସେଥିରେ କିଛି ବି ଡାଉଟ ନାହିଁ। ବୁଝିପାରିଲେ ନା? ହରିନାମରେ ସବୁ କିଛି ଶକ୍ତି ଅଛି। କିନ୍ତୁ ତାହା କହୁ କହୁ ଆମେ ଏମିତି ବି କହିବା ଉଚିତ ନୁହେଁ କି ହରିନାମରେ ସବୁ ଶକ୍ତି ଅଛି ତ ଦୀକ୍ଷା ନେବା କଣ ଦରକାର ପ୍ରଭୁଜୀ? ତ ସେଇଟା ବି ଭୁଲ ହବ, କାରଣ ଏ ହରିନାମଟାକୁ ଆହୁରି ଆମ ଜୀବନରେ ତାର ଲାଭ ନେବାକୁ ହେଲେ ଗୋଟେ ଗୁରୁଙ୍କର ଆଶ୍ରୟ ନିହାତି ଦରକାର। ବୁଝିପାରିଲେ ନା? ସେଥିଲାଗି ଦୀକ୍ଷା ନେବା ମଧ୍ୟ ବହୁତ ବହୁତ ଜରୁରୀ। ଓକେ।
ଆଜ୍ଞା।